ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ବି ମଧ୍ୟ ଭଲରେ ଅଛୁ। ଇଆଡ଼ା ନା, ଏଇ ଇଆଡ଼ା ନା। ଆମେ ବି ମଧ୍ୟ ବହୁତ ହିଁ ଭଲରେ ଅଛୁ। ଆକ୍ଚୁଆଲି ଆଜି ହେଉଛି ଗୋଟେ ଫୁଡ୍ ଚ୍ୟାଲେଞ୍ଜର ଆମେ ଭିଡ଼ିଓ ଆଣିଛୁ। ଆକ୍ଚୁଆଲି ସିଦ୍ଧି କେବେଠୁ କହିଲାଣି କି ମାମା, ଚାଲ ଆମେ ଗୋଟେ କିଛି ଫୁଡ୍ ଚ୍ୟାଲେଞ୍ଜର ଭିଡ଼ିଓ ଆଣିବା। ଆଉ ସିଏ ସମସ୍ତଙ୍କ ଭିଡ଼ିଓ ଯେତେବେଳେ ଦେଖେ, ତାକୁ ପସନ୍ଦ ଆସେ ଫୁଡ୍ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁକି। ମୁଁ କେବେ, ମୋତେ କିନ୍ତୁ ପସନ୍ଦ ନୁହେଁ ଫୁଡ୍ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁକି। ତ ସେ ବହୁତ ଥର ମୋତେ, ମାତ୍ର ବୋଧେ ମାତ୍ର କହିବାକୁ ଗଲେ 200-300 ଥର ମୋତେ କହିସାରିବଣି କି ଆମେ କରିବା କରିବା ବୋଲିକି। କେବେଠୁ କହିଲାଣି, ଯେବେଠୁ ମୁଁ ଚ୍ୟାନେଲ ଷ୍ଟାର୍ଟ କଲିଣି ସେବେଠୁ ହିଁ ମୋତେ କହିଲାଣି। ନାଇଁ, ସେବେଠୁ ହିଁ କହିଲାଣି, କିନ୍ତୁ ମୁଁ
ମତେ ଫୁଡ ଚ୍ୟାଲେଞ୍ଜ କରିବାକୁ ବହୁତ ଭଲ ଲାଗେ।
ତ କିନ୍ତୁ ମୁଁ କେବେ କରୁନଥିଲି। ମୁଁ କହିଲି କରିବା ଆଉ ଆଗକୁ କେବେ କରିବା, ଏମିତି ତ କରୁଛେ ଆମେ, କରିବା ଆଉ, ଏମିତି କହିକି ମୁଁ ରଖିଥିଲି। ତ କିନ୍ତୁ ସେ ସବୁବେଳେ କହେ। ତ ମୁଁ ଆଜି ଯେହେତୁ କିଛି ଭିଡ଼ିଓ କରିନଥିଲି, ମୋତେ ତା ଆଇଡ଼ିଆଟା ଟିକେ ଭଲ ଲାଗିଲା। ମୁଁ କହିଲି ଠିକ୍ ଅଛି, ଆଜି ଚାଲନ୍ତୁ ଫୁଡ୍ ଚ୍ୟାଲେଞ୍ଜ ଭିଡ଼ିଓଟା କରିବା। ତ ସେଥିପାଇଁ କି ଆମର ଗୁପଚୁପ୍ ଖାଇବାକୁ ଇଚ୍ଛା ଥିଲା, ଆଉ ସେଥିପାଇଁ ଆମେ ଭାବିଲୁ ଗୁପଚୁପ୍ ତ ଖାଇବୁ, ତ ସେଇଟାକୁ ହିଁ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିଦେବୁ। କିଏ ଫାଷ୍ଟ ସାରୁଛି, ସିଦ୍ଧି ନା ମାମା?
ପେଟ କାଟିଲାଣି।
ପେଟ କାଟିଲାଣି ମାନେ ଭୋକରେ ବିସ୍କେଟ ଖାଇ ଦେଇଛି ଆଗୁଆ, ଆଉ ଏବେ ଗୁପଚୁପକୁ ଦେଖିକି ତା ପାଟିରୁ ଲାଳ ଗଲାଣି। ତ ଏବେ ତ ଏବେ ତାର ଗୁପଚୁପକୁ ଦେଖିକି ପୁରା ପାଟିରୁ ଲାଳ ଗଲାଣି, ସେଥିପାଇଁ ତା ପେଟ ମାନେ ଭୋକରେ କାଟିଲାଣି ବୋଲିକି ସେ କହୁଛି।
Homemade ଗୁପଚୁପ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଦି ଜଣ ଯାକର କେତେଟା ଲେଖେ ଗୁପଚୁପ ଅଛି ଆଉ ଆମେ କେମିତି ରଖିଛୁ। ଫାଷ୍ଟ ଆମେ ଆରେଞ୍ଜ କରିକି ତାପରେ ଆମେ କେମିତି ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆପଣମାନେ ଦେଖିବେ। ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖିବେ। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଆଉ ଲାଇକ୍ କରିବେ।
କରିବେ।
ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଦୟାକରିକି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଯଦି ଆପଣଙ୍କୁ ଇଚ୍ଛା ହେଉଛି, ତାହେଲେ କମେଣ୍ଟସ୍ ବି କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଫୁଡ୍ ଚ୍ୟାଲେଞ୍ଜ ଭିଡ଼ିଓ। ତାପରେ ଏଇଟା ରହିଲା ଆଳୁ ଚକଟାଟା। ଏଇଟା ବି ମୁଁ ଘରେ ବନେଇଛି। ମୁଁ ମାର୍କେଟରୁ କିଣିକି କିଛି ବି ଆଣିନି, କେବଳ ଗୁପଚୁପଟା ହିଁ ଆଣିଛି। ତାପରେ ଏଇଠି ରହିଲା ସିଦ୍ଧିର ଚାରୁପାଣି ଯୋଉଟା। ତାପରେ ଏଇଟା ବି ରହିଲା ସିଦ୍ଧିର ଗୁପଚୁପ। ଏଇଥିରେ ବି ସିଦ୍ଧିର 16ଟା ଗୁପଚୁପ ଅଛି ଆଉ ମୋର ବି ମଧ୍ୟ 16ଟା ଗୁପଚୁପ ଅଛି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ ଗୁପଚୁପ ଚ୍ୟାଲେଞ୍ଜ। ଆକ୍ଚୁଆଲି ଆମେ କିଛି ଟାଇମର ସେଟ୍ କରିନୁ, କାରଣ ସିଦ୍ଧି ଯେହେତୁ ଛୋଟ ପିଲା, ମୁଁ ଟାଇମର ସେଟ୍ କରୁନି। କିଏ ଶୀଘ୍ର ଖାଇପାରୁଛି, ସେଇଟା ହେଉଛି ଆମ ଚ୍ୟାଲେଞ୍ଜର ପାର୍ଟ। ତ I Hope ଆପଣମାନେ ଏନ୍ଜୟ କରିବେ। ତ ଷ୍ଟାର୍ଟ କରେ।
ଚାଲ।
ମୁଁ ଟିକେ ପାଣି ପିଇଦେ।
ମୁଁ ବି, ମତେ ବି ଶୋଷ ଲାଗିଲା।
ଆରେ, ଆମେ କହିନେ ଆହୁରି ଗୋଟେ କଥା। ହଁ, ଯିଏ ଜିତିବ ସିଏ ଖାଇବ। ଗୋଟେ minute.
Free black forest chocolate.
ଆମ ପାଖରେ ଆକ୍ଚୁଆଲି ଆମେ ସେମିତି ସଡନ୍ ମାନେ କରିଲୁ ନା, ତେଣୁ ଆମ ପାଖରେ ଏତେଟା ମାଇଣ୍ଡରେ ନଥିଲା ଯେ ହାର ଜିତର ବି ଗୋଟେ ଥାଏ ତାର। ତ ଆମ ପାଖରେ ଚକୋଲେଟ୍ ଥିଲା, ଛୋଟ ଛୋଟ ଚକୋଲେଟ୍। ଏଇଥିରୁ ଆସିଲା ସାତଟା କି ଆଠଟା, ସିଧି ସବୁ ଖାଇକି ଶେଷ କରିଦେଇଛି।
10ଟା ଆସିଥିଲା, ସବୁ ଯାକ ଖାଇଲି।
10ଟା ଆସିଲା, ଶେଷ କରିକି ଆଉ ତିନିଟା ରଖିଛି। ତେଣୁ ମୁଁ ତାକୁ ପଚାରିଲା ବେଳକୁ କହିଲା ଆଉ ତିନିଟା ଅଛି। ଆଉ ଗୋଟେ ଭିକ୍ସ ଚକୋଲେଟ୍ ଥିଲା। କହିଲା ଯିଏ ହାରିବ ସେ ଭିକ୍ସ ଚକୋଲେଟ୍ ଖାଇବ, ଆଉ ଯିଏ ଜିତିବ ସେ ତିନିଟା ଯାକ ବ୍ଲାକ୍ ଫରେଷ୍ଟର ଚକୋଲେଟ୍ସ ଖାଇବ।
ଚକୋଲେଟ୍ସ।
ତ ଏଇଟା ହଉଛି ଆମର ଲାଷ୍ଟ ହାର ଜିତର କଥାରେ।
ଚାଲ।
ହଉ, ଖା। ର ର, ଏଇଟା ହଉଛି ତୋ ଚାରୁପାଣି।
ଏଇଟା ତୁମର।
1, 2, 3, start.
Start.
ମାଡ଼ି ଚାଲ, ମାଡ଼ି ଚାଲ। ଆମେ ଗୋଟେ ଥରକରେ ନେଇ ଆସିଛୁ ଆଳୁ। ମୁଁ ଏଇଟାକୁ ଏଇଠିକି ନେଇ ଆସିବି। ଧୀରେ ଧୀରେ ଖାଇବୁ, ହାରିଯିବ ଗୋଟେ, ତଣ୍ଟିରେ ଲାଗିଯିବ ଆଳୁ। ମଜା ନେଇନି ଖାଅ, କିନ୍ତୁ ଫାଷ୍ଟ ହେବା ଦରକାର। ବଢିଆ ଲାଗୁଛି।
ଶୀଘ୍ର ଶୀଘ୍ର ଖାଉନୁ। ମୁଁ ଜିତିଯିବି, ତୁ ହାରିଯିବୁ। ଯୋଉ ଆଳୁ ପୁରଟା ନା ବଢିଆ ଲାଗୁଛି। ସିଧି ପୁରା ଟେନସନରେ ହାରିଯିବ ବୋଲି। ଧୀରେ ଧୀରେ ଖା। ବନ୍ୟା କରିସାରିଲାଣି, ଧରିକି ଖାଉନୁ। ସିଧି ଶହେ ଶହେରେ ମାଡ଼ି ଚାଲେ। ସିଆଡ଼େ ଲୁଚେଇକି କାହାକୁ ଖାଉଛୁ? ଆଳୁ ପୁର ଟିକେ ଟିକେ କଣ ନେଉଛୁ, ଅଧିକ ନଉନୁ। ଲଙ୍କା ଚୋବେଇଦେଲି ମାଲୋ। କି ରାଗ ଲୋ ମାଲୋ। ଲଙ୍କାଟା ଖାଇବାକୁ ବଢିଆ ଲାଗୁଛି, କିନ୍ତୁ ତାପରେ ଯୋଉ ତାର ଯୋଉ ଜ୍ୱାଳାମୁଖୀ ଦେଖ ଲଙ୍କା, ଏଇ ଲଙ୍କା କୋଉଠୁ ଆସିଛି କେଜାଣି, କାନରୁ ଧୂଆଁ ବାହାରିଲା ଭଳିଆ ଲାଗୁଛି, ନାକରୁ ବି ପାଣି ବାହାରିଲାଣି। ଲଙ୍କା ଖାଇନି, ପାଟି ପଡ଼ିଲାଣି। ଗୁପଚୁପ ଖାଇବାର ମଜା ହେଉଛି ଏଇଟା, ଲଙ୍କା ଚୋବେଇବ। ଆଉ ଜାଣିଛୁ ତ। ସେମ୍ ସେମ୍ ଅଛି ଏବେ ଆମର, ମୋ ସାତଟା ତା ସାତଟା। ଲାଗି ପଡ଼ିକି ଖାଉଛି ରେ ବାବା। ସିଦ୍ଧିକୁ କମ୍ ଭାବିବନି, ଛୋଟଟା ହେଇଛି କିନ୍ତୁ ବଡ଼କୁ ଚପେଇ ଦବ। ଗୁପଚୁପ ଖିଆରେ। ଶୋଇପଡ଼ିବୁ ନା କଣ? ମାଲୋ, ଆଉ ଗୋଟେ ଲଙ୍କା ଚୋପି ଦେଲୁ। ଆହୁରି ଗୋଟେ ଲଙ୍କା ଭିତରେ ଅଛି। ହେ ପ୍ରଭୁ, ରକ୍ଷା କର। ମୋ ପେଟ ଫୁଲ, ଆଉ ଖାଇପାରିବିନି। ହଁ, ବଡ଼ ବଡ଼ ଗୁପଚୁପ ହେଇଥିଲା ତ।
ଆମେ ତ ଦେଇପାରିବୁନି, ଖାଲି ସାଉଣ୍ଡଟା ଶୁଣନ୍ତୁ।
କାଡୁ କାଡୁ ସାଉଣ୍ଡ। ଏ, ମୋ ଡ୍ରେସ୍ ଉପରେ ପକେଇଲାଣି ଚାରୁ ପାଣି। ଏମିତି ଖାଉଛି ଯେ ମୋ ଡ୍ରେସରେ ପକେଇଲାଣି ଚାରୁ ପାଣି। ଭଗବାନ, ଖାଇବା ମାନେ ଏମିତି ତାର ଇଆଡ଼େ ବୋହିଲାଣି ଇଆଡ଼େ।
ଶୁଣିକି ସ୍ଲୋ ପଡୁନି କି କିଛି କରିନି। ଜାଣି ଶୁଣିକି ସ୍ଲୋ ବି ପଡେନି।
ମାନେ?
ମାନେ ଆମେ ତ ଝିଅ ତ, ସେଥିପାଇଁ କାଳେ ତୁ ଜିତିବା ପାଇଁ ମତେ କହିଦଉଛୁ, ସେଥିପାଇଁ।
ନା ନା, ମୁଁ ମୋର ମୋ ହିସାବରେ ଖାଉଛି ନା ଆଉ। ସେଟା ବା ଗେମ୍ଟା।
ଚ୍ୟାଲେଞ୍ଜରେ ନୋ ରିଲେସନସିପ, ନୋ ଝିଅ, ନୋ ମା।
ମୁଁ ମୋ ହିସାବରେ ଖାଉଛି। ଆମ ପେଟଟା ଫୁଲ ହେଲା ଭଳିଆ ଲାଗିଲାଣି।
ଏବେ ବି ସେମ୍।
ସେମ୍ ସେମ୍ ଚାଲିଛି ଆମର।
ସବୁ ଲଙ୍କା ନ ଆସୁ। ସେଇଠି।
ସେମ୍ ସେମ୍ କେମିତି ହଉଛି?
ଲଙ୍କା। ପାଣି ଟିକେ ପିଇଦେବା।
ଛୋଟ ଫଟକା ବଡ ଧମାକା। ହେଇଲୋ। ପାଣି ପିଇକି ଢୋକିଲେ ହବନି, ରିଅଲରେ ଢୋକିବାକୁ ପଡିବ।
ମୁଁ ଜିତିଗଲି।
ଜିତିଗଲା। ପ୍ଲେଟ ପୁରା ଖାଲି, ପ୍ଲେଟରେ ଭାସୁଛି ଚାରୁ ପାଣି। ମୋର ଆହୁରି ଏତିକି ଥିଲା। ମୁଁ ଚକୋଲେଟ ଖାଇବିନି।
ନା, ଚିଟିଂ ଚିଟିଂ। ନା ନା ନା, ଖାଇବାକୁ ପଡିବ, ଖାଇବାକୁ ପଡିବ, ଖାଇବାକୁ ପଡିବ, ପଡିବ, ପଡିବ।
ମତେ ଗୋଟେ ଦବ ବ୍ଲାକ୍ ଫରେଷ୍ଟ?
ନା।
ଗୋଟେ ଭିକ୍ସ ଖାଇବେ।
ଚକୋଲେଟର no share, no caring. For me, the rule is ଲାଗୁ।
କହିଲାନି ଚକୋଲେଟରେ no caring, no sharing, no caring। କଣ ଚକୋଲେଟ କେୟାର କରିବ ତମକୁ?
ନା ନା, କାଇଣ୍ଡନେସ୍ ଏଠି ଦେଖେଇବିନି। Bye bye.
ଏଇ କଣ ବାଏ ବାଏ ମାନେ?
ହାତ ଧୋଇବିନି।
ତ ଠିକ୍ ଅଛି, ଆମର ହେଇଗଲା ଗୁପଚୁପ୍ ଚ୍ୟାଲେଞ୍ଜ। ଆଉ ଗୁପଚୁପ୍ ଚ୍ୟାଲେଞ୍ଜରେ ଦେଖିଥିବେ ତ ମୁଁ ହାରିଗଲି। ଆଉ କ'ଣ କହିବି, ଗୋଟେ ଛୋଟ ପିଲାଠୁ ହାରିଗଲି, ଲଜ୍ଜାଦାୟକ କଥା। ମୋତେ ସିଧି ଖାଇସାରିଲା ପରେ କହୁଛି କି ସବୁବେଳେ ଚ୍ୟାଲେଞ୍ଜରେ ଧୀରେ ଧୀରେ ଖାଇଲେ ମଜା ନେଇ ନେଇ ଫାଷ୍ଟରୁ ଖାଇବ, ତାପରେ ଖାଇବ ସ୍ପିଡ୍ ସ୍ପିଡ୍।
ମାନେ କହିବାର ଅର୍ଥ ଥିଲା, ମାନେ ସବୁବେଳେ ଚ୍ୟାଲେଞ୍ଜର ପ୍ରଥମରୁ ଧୀରେ ଧୀରେ ମଜା ନେଇ ନେଇକା ଖାଇବ ଆନନ୍ଦ ସହିତ। ଯେତେବେଳେ ଠିକ୍ ଏଣ୍ଡିଂ ପାର୍ଟ ଆସୁଥିବ, ଧର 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 ଖାଇବ।
କି ରାଗ କଞ୍ଚା ଲଙ୍କା ମାଲୋ!
ମୁଁ ବି କଞ୍ଚା ଲଙ୍କା ଦିଟା ଖାଇଛି, କିନ୍ତୁ ଖାଇଦେଲି। ମୋର କଞ୍ଚା ଲଙ୍କା ଦିଟା ହେଇଗଲା।
ହଉ ଚାଲ, ବର୍ତ୍ତମାନ ଆମର
ଖାଇବାକୁ ପଡ଼ିବ, ସମସ୍ତଙ୍କୁ ଟିକେ ଖାଇବାକୁ ପଡ଼ିବ।
ମତେ ଦେଇଛି ଭିକ୍ସ ଚକୋଲେଟ। ଏମିତିରେ ତ ରାଗ ଲାଗୁଛି ଏତେ ଜୋରେ ଯେ ପାଟି ମାନେ ମୁଁ ଭାବିଲି କ'ଣ ନାହିଁ ବୋଲିକି କିଛି ଚ୍ୟାଲେଞ୍ଜ ଲାଷ୍ଟରେ କ'ଣ ଗୋଟେ ଯିଏ ହାରିବ ତା ପାଇଁ କିଛି ନାହିଁ ବୋଲି ଭାବିଲି, କିନ୍ତୁ ଏଇଟା ସବୁଠୁ ଜଘନ୍ୟ ଜିନିଷଟା ଅଛି।
ଖାଇବାକୁ ପଡ଼ିବ।
କାହିଁକି ୟା ନଜରରେ ପଲା ଗଲା କିଛି ନାହିଁ, ଏଇଟା ଗୋଟେ।
ଯୋଉ ରାଗ ହଉଛି ବର୍ତ୍ତମାନ ମୋ ପାଟି, ମୁଁ କ'ଣ କହିବି? ସେଥିରେ କହୁଛି ଟିକେ 2 ମିନିଟ୍ ରହିଗଲେ ହବନି?
ନାଇଁ, ଖାଇବାକୁ ପଡ଼ିବ। ନାଇଁ, ମୁଁ କହୁଥିଲି କି ଲଙ୍କା ବି ଭାବିଥିଲି, କିନ୍ତୁ ଜାଣିଥିଲି ମାମା ହାରିବ, ସେଥିପାଇଁ ଟିକେ ଦୟା କରିଦେଲି ଆଉ।
ଭିକ୍ସ ଚକୋଲେଟ୍ ଖାଇବି ଏବେ ମୁଁ।
ଖା ଖା, ପୁରା ଖା। ଦେହ ପାଇଁ କିନ୍ତୁ ଭଲ।
ହୁଁ, ମୁଁ ଖାଇଦଉନି ଗୋଟେ।
ମୋ ପାଖରେ ତ ଏଇଟା ଅଛି, ମୁଁ ମଜା ନେଇ ନେଇ ଖାଇବି। ଏଇ ଏଇ ଏଇ, ତୁ ଅଧା କାଡୁ କାଡୁ କରିଦେଲୁ, କାଡୁ କାଡୁ ନୁହଁ।
ନା, ମୋ ପାଟି ପୋଡୁଛି।
ମଜା ନିଏ ନେଇ କାକା, ମୁଁ ତ ୟାର ଆନନ୍ଦ ସହିତ ନେବି।
ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ଗୋଟେ ଗୋଟେ। ଆଜି ଏଇଟା ଫାଷ୍ଟ ଚ୍ୟାଲେଞ୍ଜ ନା, ଚଳିବ। समझौता कर लेंगे थोड़ा सा। सह लेंगे थोड़ा। ହଁ, ଭଲ ଲାଗୁଛି ମାମାକୁ କଷ୍ଟ ଦେଇକି। ପାଟିରୁ ଧୂଆଁ, ଭିତରୁ ଥଣ୍ଡା।
ନେ, ମୁଁ ଏତେ କଷ୍ଟରେ ନୁହଁ।
କହୁଛି ନିଏ, ମୁଁ ଏତେ କଷ୍ଟର ନୁହଁ। ମାଇଣ୍ଡ ବ୍ଲୋଇଂ ଓଡ଼ିଆ ସିଧି ସିଧିର। ନା, ମୁଁ ଖାଇବିନି, ମୁଁ ଏଇଟା ଖାଉଛି ବା।
ନା, ଖାଇବେ ନା ନା, ଦେବିନି। ମାଗୁଥିଲି ମାନେ ଡାକୁଥିଲି। ନା ନା ନା।
କଣ ଦିଟା ଆଟ୍ ଟାଇମ୍ ଖାଉଛୁ? ନାଇଁ, ଏମିତି କଣ ଖାଉଛୁ? ତୋ ଦାନ୍ତ ପୋକଡ଼ା ହେଇଯିବ।
ନା, ମୁଁ କୁଳୁ କୁଳୁ କରିଦେବି। ଖାଇବୁ ଯଦି କହ, ଖାଇବୁ ନା ଖାଇବୁନି? ଏଟା ତଳେ ପଡ଼ିଲା।
ଚଳିବ, ତଳେ ପଡ଼ିବ, ଟେବୁଲ ଉପରେ ଟେବୁଲ ସଫା ହେଇଛି।
Thank you, welcome.
ପାଟିଟା ଗୋଟେ କେମିତି ହେଇଗଲା, ପାଣି ଟିକେ ପିଇଦବା।
ଖାଇଲି, ଖାଇବୁ ନା କଣ?
ଗୁପଚୁପ ପରେ ଭିକ୍ସ ଚକୋଲେଟ୍ କି କମ୍ବିନେସନ!
ଖାଉନୁ, ଅନଉଛୁ କଣ?
ରହ, ପାଟିରୁ ସେ ବାସ୍ନାଟା ଯାଉ।
ନା ନା, ଦେ।
ରହ, ମୁଁ ଖାଇବି ନା।
ନା, ଆଉ ନାଇଁ, ଆଉ ନାଇଁ, ଏଇଟା ମୁଁ ମଜା କରୁଥିଲି, ଦେ।
ଆହା, କି ମଜା ଲୋ! ହଜି ଯାଆନ୍ତି କି ଦିଘଡ଼ି।
ମୁଁ ଖାଇଦେଲି ଆ।
ତ ଠିକ୍ ଅଛି ସାଙ୍ଗମାନେ, ଆମର ଏଇଟା ଥିଲା ଆଜିର ଫାଷ୍ଟ ଗୁପଚୁପ୍ ଚ୍ୟାଲେଞ୍ଜ। ଆମେ ଦୁଇ ଜଣ ମା ଝିଅ ହୋପ୍ କରୁଛୁ କି ଆପଣମାନଙ୍କୁ ଆମର ଏଇ ଚ୍ୟାଲେଞ୍ଜ, ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓଟା ଭଲ ଲାଗିବ। ଆଗକୁ ଆହୁରି ନୂଆ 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 ଲୋକଙ୍କ ସହିତ ମୁଁ ଗୁପଚୁପ୍ ଚ୍ୟାଲେଞ୍ଜ, ଗୁପଚୁପ୍ ନୁହେଁ, ଅଲଗା ଅଲଗା ଫୁଡ୍ ଚ୍ୟାଲେଞ୍ଜ ନିହାତି ନେଇକି ଆସିବି। ଆଉ ଆମେ ତା ବାପା ଯେତେବେଳେ ରହିବେ ଘରେ, ସେତେବେଳେ ବି ଆମେ କରିବୁ ଗୁପଚୁପ୍ ଚ୍ୟାଲେଞ୍ଜ। ତ ଆମେ ତ ପ୍ରାୟ ଦୁଇ ଜଣ ମା ଝିଅ ଘରେ ହିଁ ରହୁଛୁ, ତେଣୁ ଆମେ ପ୍ରାୟ କରିବୁ। ଆଉ କୋଉଠି କୋଉଠି ନୂଆ ନୂଆ ଜାଗା ଗଲେ ସେଠି ବି କରିବୁ। ନୂଆ ନୂଆ ଜାଗା ମାନେ କ'ଣ, ଘରକୁ ଯାଇ କି ଘରେ କରିପାରିବୁ। ଆଉ
ତ ବର୍ତ୍ତମାନ ଆମର ଆସ ଏଇଠିକି। ତ ବର୍ତ୍ତମାନ ଆମର ଫୁଡ ଚ୍ୟାଲେଞ୍ଜ, ଗୁପଚୁପର ଫୁଡ ଚ୍ୟାଲେଞ୍ଜ ଆମର ଇଆଡ଼େ ଇଆଡ଼େ।
ହେଇଗଲା।
ଗୁପଚୁପ ଫୁଡ ଚ୍ୟାଲେଞ୍ଜ ଆମର ଶେଷ ହେଇଗଲା ବର୍ତ୍ତମାନ।
ହାରିଲା କିଏ?
ମୁଁ।
ଜିତିଲା କିଏ?
ତୁ।
ମୋ ପାଇଁ ଗିଫ୍ଟ କଣ?
ଗିଫ୍ଟ ନବୁ? ରହ, ବଢିଆ ଗିଫ୍ଟ ଗୋଟେ ଅଛି।
ଅମୃତଭଣ୍ଡା।
ଆଖି ବନ୍ଦ କର ନା, ଅମୃତଭଣ୍ଡା କାହିଁକି? ଆଖି ବନ୍ଦ କରେ, ପୁରା ଭଲସେ ବନ୍ଦ କରେ, ପୁରା ଭଲସେ।
ହଁ, ବନ୍ଦ କରିଛି।
ବନ୍ଦ କରେ। ହଁ, ହାତ ଦେଖା।
ଅମୃତଭଣ୍ଡା।
ଗିଫ୍ଟ ଏଇଟା ସିଦ୍ଧି ପାଇଁ କି ସିଦ୍ଧି ଜିତିଲା ବୋଲିକି ଏଇଟା ବଡ ଅମୃତଭଣ୍ଡା ସେ ଖାଇବ ଗିଫ୍ଟ। ପଳେଇଲୁ କାହିଁକି? ମାଗିଲୁ ତ ଗିଫ୍ଟ। ତ ଠିକ ଅଛି, ମୁଁ ଏବେ ଯାଉଛି ସିଦ୍ଧିକୁ। ଆମର ଏବେ ଟାଇମ୍ ହେଇଗଲା 7:30 ଆଉ
ମତେ ପିନ୍ଧା।
ବୋପଲୋ। ତ ଏଇଟା ହେଲା ସିଦ୍ଧିର କ୍ରାଉନ୍, ଯୋଉଟା କି ତାକୁ ମୁଁ ଦେଲି ଗିଫ୍ଟ ଆକାରରେ। ଅମୃତଭଣ୍ଡାକୁ ସେ ସ୍ୱୀକାର କଲାନି, ସେଥିପାଇଁ କି। ତ ଠିକ ଅଛି, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପୁଣି ଥରେ କହିଦେଉଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ତାକି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ମେନ୍ କଥା ହେଉଛି, ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେଟାକୁ ଆପଣ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ସେଟାକୁ ପ୍ରେସ୍ କଲେ ଆପଣମାନେ ମୋର ସବୁ ନୋଟିଫିକେସନ୍, ମୋ ଭିଡ଼ିଓ ଯେତେବେଳେ ଯାହା ଯାଉଛି, ଆପଣମାନେ ସେଟାକୁ ପାଇପାରିବେ ଏବଂ ଦେଖିପାରିବେ। ତ ଏବେ ଯାଉଛୁ ଆମେ ପାଠ ପଢ଼ାପଢ଼ି କରିବୁ, ଷ୍ଟାର୍ଟ କରିବୁ। ତ ବର୍ତ୍ତମାନ ପାଇଁ ବାଏ ବାଏ। କାଲି ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ପଳେଇଲା ସେ, ବାଏ।